ଇସ୍ତଫା ଦେଇଛନ୍ତି 2 ମନ୍ତ୍ରୀ। ଇସ୍ତଫା ଦେଲେ ବାଚସ୍ପତି। 2 ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା 2 ମନ୍ତ୍ରୀ ହେଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଭୟ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। 2 ମନ୍ତ୍ରୀ ସେମାନଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗଞ୍ଜାମ ପୋଲସରାରୁ ବିଧାୟକ ଥିବା ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ସେହିପରି ନିମାପଡ଼ାରୁ ବିଧାୟକ ଥିବା ସମୀର ରଞ୍ଜନ ଦାସ ଏକାଧିକ ବାର ସେଠାରୁ ଜିତି ଆସୁଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ଏହା ପୂର୍ବରୁ ଇସ୍ତଫା ଘୋଷଣା କରିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଭଞ୍ଜନଗରରୁ 6 ଥରର ବିଧାୟକ ଥିବା ବିକ୍ରମ କେଶରୀ ଆରୁଖ ଗତବର୍ଷ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2 ଶ୍ରମମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ଘୋଷଣା ପରେ, 2 ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ଘୋଷଣା ପରେ ଏବେ ରାଜ୍ୟ ରାଜନୀତିରେ ବଡ଼ ଘଟଣାକ୍ରମକୁ ନେଇ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ସଂଗଠନ ପାଇଁ କାମ କରିବାକୁ ମନ୍ତ୍ରୀପଦ ଛାଡ଼ିଥିବା ଉଭୟ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଚଳିତ ବର୍ଷ ନିର୍ବାଚନ ବର୍ଷ, ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଇସ୍ତଫା ପତ୍ର ମୁଁ ମୋର ଦେଇଛି। ସଂଗଠନରେ କାମ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିଛି। ମୋ ନିର୍ବାଚନ ମଣ୍ଡଳୀରେ ସଂଗଠନ ପାଇଁ ମୋତେ ଟିକେ ଅଧିକା ସମୟ ଦେବା ପାଇଁ ମୁଁ ନିବେଦନ କରିଛି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଉ କୋଉଠି ଦାୟିତ୍ୱ ଦେବେ, ତାହେଲେ ମୁଁ ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ପ୍ରଦାନ କରୁଛି। କୌଣସି ଚାପ ମୋ ଉପରେ କିଛି ନଥିଲା। ମୁଁ ମୋ ଆଡ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଛି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଂଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବାର କାରଣ କ'ଣ ରହିଛି?
କାରଣ କିଛି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।